ଅନୁଗୁଳ ଜିଲ୍ଲାରେ ଗୃହରକ୍ଷୀ ପଦବୀ ନିଯୁକ୍ତି ନିମନ୍ତେ ଏକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲାରେ ଗୃହରକ୍ଷୀ ପଦବୀ ପାଇଁ 22ଟି ସ୍ଥାନ ଖାଲି ଅଛି, ଯେଉଁଥିରୁ ଅନୁଗୁଳ PS ପାଇଁ 3ଟି, ଆଠମଲ୍ଲିକ PS ପାଇଁ 2ଟି, ବନପାଳ PS ପାଇଁ 2ଟି, ହଣ୍ଡପା PS ପାଇଁ ଗୋଟିଏ, ଜରପଡ଼ା PS ପାଇଁ 2ଟି, କଣିହାଁ PS ପାଇଁ ଗୋଟିଏ, ନାଲକୋ PS ପାଇଁ ଗୋଟିଏ, NTPC PS ପାଇଁ ଗୋଟିଏ, ପାଲଲହଡ଼ା PS ପାଇଁ ଗୋଟିଏ, ରେଙ୍ଗାଲି PS ପାଇଁ 2ଟି, ସାମଲ PS ପାଇଁ 2ଟି, ତାଳଚେର PS ପାଇଁ 2ଟି ଓ ବିକ୍ରମପୁର PS ପାଇଁ 2ଟି। ଏମିତି ସର୍ବମୋଟ 22ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଓଡ଼ିଆରେ ସପ୍ତମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା 1 ଅଗଷ୍ଟ 2019 ସୁଦ୍ଧା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 20ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ 25 ଡିସେମ୍ବର 2019ରୁ 20 ଜାନୁଆରୀ 2020 ମଧ୍ୟରେ ଆବେଦନ କରିପାରିବେ। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।